ହରିୟାଣା ଇଲେକ୍ସନରେ ଏଥର ନିର୍ବାଚନ ଲଢ଼ି ପାରନ୍ତି ଭିନେଶ ଫୋଗଟ ଆଉ ବଜରଙ୍ଗ ପୁନିଆ। ତେବେ ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ ରାହୁଲ ଗାନ୍ଧୀଙ୍କୁ ଭେଟିଥିବା ବେଳର ଫଟୋ ସାମ୍ନାକୁ ଆସିଛି ଏବଂ ସେମାନେ ଦଳର ଯିଏ ମହାସଚିବ ରହିଛନ୍ତି କେସି ଭେଣୁଗୋପାଲଙ୍କୁ ମଧ୍ୟ ଭେଟିଛନ୍ତି। ଲମ୍ବା ସମୟ ପାଇଁ ଉଭୟଙ୍କର କଥାବାର୍ତ୍ତା ହୋଇଛି କେସି ଭେଣୁଗୋପାଲଙ୍କ ସହିତ ଏବଂ ଯାହା ଖବର ଆସିଛି, ସେମାନେ ସ୍ପୋର୍ଟସ କୋଟାରେ ଯେଉଁ ସରକାରୀ ଚାକିରି କରିଥିଲେ, ଆଜି ସେଥିରୁ ସେ ଇସ୍ତଫା ଦେଇପାରନ୍ତି। ଅକ୍ଟୋବର ମାସରେ ହରିୟାଣାରେ ନିର୍ବାଚନ ହେବାକୁ ଯାଉଛି, ବିଧାନସଭା ନିର୍ବାଚନ। 90 ସିଟ୍ ବିଶିଷ୍ଟ ହରିୟାଣାର ଏହି ବିଧାନସଭା ନିର୍ବାଚନ। 40ଟି ଆସନ ବର୍ତ୍ତମାନ ସୁଦ୍ଧା ବିଜେପି ପାଖରେ ରହିଛି, କଂଗ୍ରେସ ପାଖରେ 31ଟି ଏବଂ ଜେଜେପି ପାଖରେ 10ଟି ଆସନ ରହିଛି। କଂଗ୍ରେସ ଏଥର ଚିନ୍ତା କରୁଛି ଯେ ଆମ ଆଦମୀ ପାର୍ଟି ସହିତ ମିଳି ଯାହା ରହିଛି ଇଣ୍ଡିଆ ମେଣ୍ଟର ସଦସ୍ୟ ହିସାବରେ ମିଳିତ ମେଣ୍ଟ, କଂଗ୍ରେସ ଏବଂ ଆମ ଆଦମୀ ପାର୍ଟି ମିଳିତ ମେଣ୍ଟ ଦ୍ୱାରା ବିଜେପିକୁ ପରାଜିତ କରିବା ପାଇଁ ଗୋଟିଏ ପ୍ଲାନିଂ ମଧ୍ୟ କରୁଛି କଂଗ୍ରେସ। ସେଥିପାଇଁ ଗୋଟିଏ କମିଟି ମଧ୍ୟ ଗଠନ କରିଛି, ଯେଉଁ କମିଟି ଡିସାଇଡ୍ କରିବ ଯେ ଆମ ଆଦମୀ ପାର୍ଟିକୁ ଯଦି କଂଗ୍ରେସ ରାସ୍ତା ଛାଡ଼େ, ତାହେଲେ କେତୋଟି ସିଟ୍ ଆମ ଆଦମୀ ପାର୍ଟି ସହିତ ବୁଝାମଣାରେ ଆମ ଆଦମୀ ପାର୍ଟିକୁ ଦବ କଂଗ୍ରେସ। ଏବଂ ଯାହା ଆମ ଆଦମୀ ପାର୍ଟିର ରହିଛି ଦାବି, ଆମ ଆଦମୀ ପାର୍ଟି ହରିୟାଣାରେ 10ଟି ସିଟ୍ ଚାହୁଁଛି ଏବଂ ଏଇ ଯେଉଁ କମିଟି ଗଠନ କରିଛି କଂଗ୍ରେସ, ଏଇ କମିଟିର ଦ୍ୱିତୀୟ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ହରିୟାଣାର 12ଟି ଆସନ ଏଭଳି ରହିଛି ଯେଉଁଠି କଂଗ୍ରେସରୁ କିଏ ପ୍ରାର୍ଥୀ ହେବ, ଏଥିନେଇ ମଧ୍ୟ ଗୋଟିଏ ମତଭେଦ ବା ମତାନ୍ତର ରହିଛି। ତେବେ ଏଇ 12ଟି ସିଟ୍, ଏ 12ଟି ସିଟ୍ରେ କିଏ ଠିଆ ହେବ, ୟାକୁ ମଧ୍ୟ ଏ କମିଟି ଡିସାଇଡ୍ କରିବ। ଏବଂ ହରିୟାଣାରେ ଯଦି କଂଗ୍ରେସ ଏବଂ ଆମ ଆଦମୀ ପାର୍ଟି ମିଳିତ ମେଣ୍ଟ ଭାବେ ନିର୍ବାଚନ ଲଢ଼ନ୍ତି, ତେବେ ଆମ ଆଦମୀ ପାର୍ଟିକୁ କେତେ ସିଟ୍ ପାଇଁ କଂଗ୍ରେସ ବାଟ ଛାଡ଼ିବ, ଏ ସମସ୍ତ କଥାର ଦାୟିତ୍ୱ ବା ଏ ସମସ୍ତ କଥାର ନିର୍ଣ୍ଣୟ ଏହି ମେଣ୍ଟ ନେବ। ଆଉ ଠିକ୍ ଏହି ସମୟରେ ଆପଣ ଦେଖୁଥିବେ, ଯେତେବେଳେ ଖବର ସାମ୍ନାକୁ ଆସିଛି ଯେ ହରିୟାଣାରେ ଦୁଇ ଜଣ ସ୍ପୋର୍ଟସ ଯୋଉ ଆଇଡଲ ରହିଛନ୍ତି ଭାରତୀୟ ଦଳର, କୁସ୍ତି କଥା ଯଦି କହିବା, ଭାରତ କୁସ୍ତି କଥା କହିବା, ତାହେଲେ ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗଟଙ୍କର ଚର୍ଚ୍ଚା ମଧ୍ୟ ରହିଛି। ଭିନେଶ ଫୋଗଟ ଏବେ ଅଲିମ୍ପିକରୁ ମଧ୍ୟ ଫେରିଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ଘଟଣା ଆପଣମାନେ ଜାଣିଥିବେ, କିଭଳି ଭାବେ ନିଜର ଓଜନ କାରଣରୁ ତାଙ୍କୁ ମହିଳା ଯୋଉ 50 କିଲୋ ବର୍ଗର ଥିଲା ଇଭେଣ୍ଟ, ସେଥିରୁ ତାଙ୍କୁ ବାହାର କରିଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସମଗ୍ର ଦେଶରୁ ଭିନେଶ ଫୋଗଟଙ୍କ ପାଇଁ ଗୋଟିଏ ଆପଣ କହିପାରିବେ ସମବେଦନା ଭାବ ମଧ୍ୟ ଆସିଥିଲା। ଠିକ୍ ଏହି ସମୟରେ ସେତେବେଳେ ମଧ୍ୟ ଚର୍ଚ୍ଚା ଆସିଥିଲା ଯେ ସମ୍ଭବତଃ ଭିନେଶ ଫୋଗଟ ରାଜନୀତିରେ ପାଦ ଦେଇପାରନ୍ତି, କାରଣ ଆପଣଙ୍କର ମନେ ଥିବ ଯେତେବେଳେ ରେସଲର ମାନେ ସେ ଗୋଟିଏ ଆନ୍ଦୋଳନ କରିଥିଲେ ସେତେବେଳର ଯୋଉ ଭାରତର ଯୋଉ କୁସ୍ତି ସଂଘ ରହିଛି ତା ବିରୋଧରେ, ସେ ସମୟରେ ମଧ୍ୟ ଯୋଉ କୁସ୍ତି ଆନ୍ଦୋଳନ କଥା ଆମେ କହିବା, ତାର ଯୋଉ ପ୍ରମୁଖ ଭୂମିକା ବା ଫ୍ରଣ୍ଟଲାଇନ ଲିଡର ହିସାବରେ ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗଟ ରହିଥିଲେ। କଂଗ୍ରେସର ସେ ସମୟରେ ମଧ୍ୟ ରେସଲର ଆନ୍ଦୋଳନ ବା କୁସ୍ତି ଯୋଦ୍ଧାମାନେ ଯୋଉ ଆନ୍ଦୋଳନ କରିଥିଲେ, ସେ ସମୟରେ ମଧ୍ୟ କଂଗ୍ରେସର ସମର୍ଥନ ଏଇ ଉଭୟ ରେସଲରଙ୍କ ପ୍ରତି ଥିଲା। ଆଉ ଏବେ ଯେତେବେଳେ ଫଟୋ ସାମ୍ନାକୁ ଆସୁଛି, ଆଗାମୀ ଅକ୍ଟୋବର ମାସରେ ହରିୟାଣାରେ ନିର୍ବାଚନ ହେବା ପାଇଁ ଯାଉଛି, ବିଧାନସଭା ନିର୍ବାଚନ। 90 ଆସନ ବିଶିଷ୍ଟ ହରିୟାଣାର ଏହି ବିଧାନସଭା ନିର୍ବାଚନକୁ କଂଗ୍ରେସ ଚାହୁଁଛି ଯେ କ୍ଲିନ୍ ସ୍ୱିପ୍ କରିବା ପାଇଁ, ହରିୟାଣାରେ ସରକାର ଗଠନ କରିବା ପାଇଁ। ଏଥିପାଇଁ ଆପ୍ ସହିତ ମେଣ୍ଟ କରିବ କି ନାହିଁ, ଯଦି ମେଣ୍ଟ ହବ ତାହେଲେ କେତେ ସିଟ୍ ଆପକୁ ଦବ, ଏନେଇ ମଧ୍ୟ ଗୋଟିଏ କମିଟି ବସେଇଛି କଂଗ୍ରେସ। ଏବଂ ଠିକ୍ ସେହି ସମୟରେ ବର୍ତ୍ତମାନ ଗୋଟିଏ ଫଟୋ ସାମ୍ନାକୁ ଆସୁଛି, ଯେତେବେଳେ କଂଗ୍ରେସର ମହାସଚିବ କେସି ଭେଣୁଗୋପାଲ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଯିଏ ରହିଛନ୍ତି ଭାରତର ସ୍ପୋର୍ଟସ ଆଇଡଲ ଆମେ କହିପାରିବା ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗଟ। ଏମାନେ ହରିୟାଣା ରାଜନୀତିରେ ପାଦ ଥାପି ପାରନ୍ତି ଏବଂ କଂଗ୍ରେସ ଟିକେଟରୁ ଓହ୍ଲେଇ ପାରନ୍ତି ଏଥର ନିର୍ବାଚନରେ, ହରିୟାଣା ବିଧାନସଭା ନିର୍ବାଚନରେ। ଏଭଳି ଗୋଟିଏ ବର୍ତ୍ତମାନ ଆଶା ପ୍ରକାଶ ପାଉଛି। ମୁଁ ପୁଣି କହି ରଖେ, ଜେଜେପି, ବିଜେପି ଏବଂ କଂଗ୍ରେସ ଭିତରେ ଏଥରକ ଗୋଟିଏ ବଡ଼ ଟକ୍କର ଦେଖିବାକୁ ମିଳିପାରେ ହରିୟାଣା ବିଧାନସଭାରେ। ତେବେ ଏଇଭଳି ଅନେକ ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।